ଭାଇରାଲ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁ। ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ମିଛ ବୋଲି କହିଛନ୍ତି ଖୋଦ୍ ରଣେନ୍ଦ୍ର ପ୍ରତାପ। ଏହା ତାଙ୍କର ଏକ ପୁରୁଣା ଫଟୋ ବୋଲି କହିବା ସହିତ ବିଜେପିକୁ କଟାକ୍ଷ କରିଛନ୍ତି। ଏନେଇ ନିର୍ବାଚନ କମିଶନଙ୍କ ମଧ୍ୟ ଦ୍ୱାରସ୍ଥ ହେବା ସହ ଆଇନଗତ ଲଢ଼େଇ ଲଢ଼ିବେ ବୋଲି କହିଛନ୍ତି ରାଜା। ଏ ଭାଇରାଲ ଫଟୋ ଗତ 2012 ଉପନିର୍ବାଚନ ପରେ ବିଧାନସଭାରେ ଦାମୋଦର ରାଉତଙ୍କ ଆଶୀର୍ବାଦ ନେବା ବେଳର ବୋଲି କହିଛନ୍ତି। ବିରୋଧୀ ଦଳର ଏଭଳି ହୀନ ପ୍ରୟାସ ନିର୍ବାଚନରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
କିଛି ଫରକ ପଡ଼ିବ ନାହିଁ, କୌଣସି ଫରକ ପଡ଼ିବ ନାହିଁ। ମନେ ରଖ, ଇଏ ବିଜେପିର ହ୍ୱାଟ୍ସଆପ୍ ୟୁନିଭର୍ସିଟି। ବିଜେପି ବାଲାଙ୍କର କାର୍ଯ୍ୟକ୍ରମ ହେବ ନାହିଁ। ତେଣୁ ସିଏ ଯେତେବେଳେ ମୁଁ ବାଇ ଇଲେକ୍ସନ ଜିତିକି ଫେରିଲି, ସେତେବେଳେ ଦାମ ରାଉତଙ୍କର ମୁଁ ନେଇଥିଲି, ମାନେ ଆଶୀର୍ବାଦ ନେଇଥିଲି ବିଧାନସଭା ଭିତରେ ଶପଥ ପାଠ କରିଲା। ତାଙ୍କ ଫଟୋକୁ ବାହାର କରି ପାଣ୍ଡିଆନ ବାବୁଙ୍କର ଫଟୋ ରଖିଦେଇ ସେମାନେ କୁତୁ କୁତୁ ଖେଳ ଖେଳୁଛନ୍ତି। ଆମେ ଇଲେକ୍ସନ କମିଶନଙ୍କ ନଜରକୁ ଆଣିଛୁ, ତା ଦେହରେ କିଛି ବିଚଳିତ ହେବାର ନାହିଁ। ଲୋକେ ହତୋତ୍ସାହିତ, ପୁରା ଏକାଥରେ ହତୋତ୍ସାହିତ। 2024 ମସିହାରେ ସେମାନେ ଉତ୍ସାହିତ କରିଥିଲେ, 2014 ମସିହାରେ ଉତ୍ସାହିତ କରିଥିଲେ, 2024 ମସିହାରେ ସେ ପୁରା ହତୋତ୍ସାହିତ। ଇଏ ସବୁ ପ୍ରକାର ଜଣାଯିବ, ଇଲେକ୍ସନ କମିଶନ, ସାଇବର ଥାନା ସବୁ।